ନମସ୍କାର, ଜୟ ମା ସମଲେଇ। Happy new year. ନୂଆ ବର୍ଷ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ନୂଆ ବର୍ଷର ଆରମ୍ଭରେ କିଛି ମିଠା ହେଇଯାଉ। नए साल की शुरुआत कुछ मीठे के साथ हो जाए। ତ ଆଜି ମୁଇଁ ବନେଇଛେ ନୂଆ ବର୍ଷର ଉପଲକ୍ଷେ ଗାଜର୍ ହଲୁଆ, ଏକଦମ ଟେଷ୍ଟି ଗାଜର୍ ହଲୁଆ, ଭିଟାମିନରେ ଭରପୁର। ତ ଚାଲୁନ୍ ଜାନ୍ମା ମାର ପାକଶାଲ ଥି କେନ୍ତେ ବନିଛେ। ତ ତାର୍ ଲାଗି ମୁଇଁ ନେଇଛେ 1 କେଜି ଗାଜର। ତାର୍ ଛିଲକାକେ ଛଡ଼େଇ ଦେଇଛେ, ଛାଲି ଛଡ଼େଇ ଦେଇଛେ ଆଉ ତାକେ ପାନି ଥି ଧୁଇ ପକେଇ ଦେଇଛେ। ତାକେ ଧୁଇ ନେଇଯିମି ଆଉ ତାକେ କୁରିଦେମି। ଏଖନଟାକେ କଖାରୁ କୁରା ବୋଲସନ୍, ଖଟ୍ ବୋଲସନ୍। ଆଉ ଏନ୍ତା କୁରାଥି ତାକେ କୁରବେ। କୁରିକିରି ବନାଲେ ଟିକେ ଭଲ୍ ହେସି ଗାଜରଟା। ତ ମୁଇଁ ସବୁ ଗାଜରକେ ଏନ୍ତିକିରି କୁରି ନେଇଯିମି। ତାପରେ ଇଣ୍ଡକ୍ସନରେ ମୁଇଁ ଗୋଟେ କଡ଼େଇଟେ ବସେଇ ଦେଇଛେ। କଡ଼େଇ ଗରମ ହେଲେ ସେଥିରେ 4 ଚାମଚ ଗାଈ ଘି ଦେମି। ଯେନ୍ମାନେ ଗାଈ ଘି ନାଇଁ ଖାନ୍, ସେମାନେ ବଟର୍ ନେଇପାରିବେ, ନହେଲେ କିଛି ବି ବନସ୍ପତି ଘି ନେଇପାରିବେ, କିନ୍ତୁ ତେଲ ନାଇଁ ନେବେ। ତେଲ ଦେଲେ ଗାଜର୍ ହଲୁଆ ବାସ୍ନା ଅଲଗା ଦେସି, ଭଲ୍ ନାଇଁ ଲାଗେ ତାର୍ ଟେଷ୍ଟ। ତାପରେ ଘିଅ ଗରମ ହେଇସାରିଲେ ସେଥିରେ ଯୁଡ଼େ ତେଜପତ୍ର ଦେଇଦେମି ଆଉ ତାପରେ ଯେନ୍ କୁରିକି ରଖିଥିଲି ଗାଜରକେ ମୁଇଁ ସେଥିରେ ଲଗେଇଦେମି। ଆଉ ଗାଜର ସବୁବେଲେ କଅଁଲିଟା ବାଛିବେ ଆଉ ଲାଲ ଲାଲଟା ବାଛିବେ। ଭିତରଟା ଯେନ୍ତା ବେଶୀ ଧଳା ନାଇଁ ହେଇଥିବା, ହେନ୍ତାଟା ବାଛିବେ। ତ ଗାଜର୍ ହଲୁଆ ବଢ଼ିଆ ଲାଲ ଦିଶସି, ଭଲ୍ ଲାଗ୍ସି। ତାପରେ ଘିଅକେ ସବୁଆଡ଼େ କରିଦେମା, ଗାଜରକେ ଭଲ୍ କରି ଉଲ୍ଟେ ପୁଲ୍ଟେଇ ଦେମା। ଆଉ ତାକେ ଭାଜମା। ଏଟାକେ 10ରୁ 15 ମିନିଟ୍ ତକ୍ ଭାଜମି ମୁଇଁ। ଆଉ ଏଟାକେ ମୁଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜମି ଆଉ ଗୋଟେ ଗୋଟେ ମିନିଟ୍ ଛାଡ଼ୁଥିମି ଆଉ ଫେର୍ ତାକେ ଉଲ୍ଟଉଥିମି। ପୁରା ତାର ପାଣିଟା ଶୁଖବାର୍ ତକ୍ ଆଉ ଗାଜରଟା ଟିକେ ସିଝବାର୍ ତକ୍ ତାକେ ମୁଇଁ ଭାଜମି। ତାର କଲର୍ ଚେଞ୍ଜ ହେଇଯିବା ଭାଜିଲା ପରେ। ତାପରେ ଏଥିରେ ମୁଇଁ କିଛି ଡ୍ରାଏ ଫ୍ରୁଟ୍ସ ଦେମି। ତାର୍ ଲାଗି ମୁଇଁ ମୁଗଫଲି ନେଇଛେଁ ଗୋଟେ ମୁଠା ଭାଜିଲା ମୁଗଫଲି, କାଜୁ ଫାଲ ଫାଲଟା ନେଇଛେଁ ଗୋଟେ ମୁଠା ଆଉ ଇଲାଚି ପାଞ୍ଚଟା। ମୁଇଁ ଇଲାଚିର ମଞ୍ଜିକେ ଗୁଣ୍ଡ କରିକି ରଖିଦେମି ଆଉ କାଜୁ ଆଉ ମୁଗଫଲିକେ ଦରଦରା କରି କୁଟିକିରି ରଖିଦେମି, ସେଟା ପଛେ ଦେମି। ଦେଖୁନ୍, ଭାଜି ହଉଛେ କେନ୍ତା ଆଉ ତାର ପାଣି ଶୁଖି ବସଲାନ। ଆଉ ଏଥିରେ ଆମେ ଚିନି ଦେମା, ମେଜରମେଣ୍ଟ କପ୍ ଗୁଟେରେ ଗୋଟେ କପ୍। ଦେଖୁନ୍, ଶୁଖା ହେଇ ବସଲାନ, ଶୁଖା ହେଇଗଲାନ। ଆଉ ଏନ୍ତା କରି ଭାଜବେ। ଏତ୍କି ନାଇଁ ଭାଜଲେ ତାର ଭଲ୍ ନାଇଁ ଲାଗେ। ତାପରେ ଏଥିରେ ଗୁରସ୍ ଦେମି। ସେଇ ମେଜରମେଣ୍ଟ କପ୍ରେ ମୁଇଁ ଗୁରସ୍ ଦେଲି, 3 କପ୍ ଗୁରସ୍ ଦେମି। ଆଉ ଗୁରସ୍କେ ମୁଇଁ ଆଗରୁ ସିଝେଇକି ରଖିଥିଲି। ସିଝେଇକି ରଖିଥିଲେ ସେଟା ପଛେ ଆଉଟି ହେଇକିରି ବହୁତ ଭଲ୍ ଲାଗ୍ସି। କଞ୍ଚା ଗୁରସ୍ ଦେଲେ ତାର ଗୋଟେ ବାସ୍ନା ଆଏସି ଅଲଗା। ତ ସିଝେଇକି ରଖ୍ବେ ଗୁରସ୍କେ। ଦେଖୁନ୍, ଏଟାକେ ମୁଇଁ ମିଶେଇ ଦେମି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଫୁଟବା ଲାଗି ଛାଡ଼ିଦେମି, ଯେନ୍ତା ଗୁରସ୍ଟା ପୁରା ଶୁଖବା, ସବୁ ଆଉଟି ହେଇଯିବା ଗୁରସ୍ଥି ଯେନ୍ତା। ଆଉ ଗୁରସ୍ ଶୁଖିଲେ ଯାଇକି ସେଥିରେ ତାପରେ ଚିନି ଦେମା। ଦେଖୁନ୍, ଗୁରସ୍ଟା ଶୁଖିଗଲାନ। ଏଥର ଏଥିରେ ଆମେ ଚିନି ଦେମା। ଯେନ୍ ମୁଇଁ ନେଇଥିଲି ଚିନି, ସେଟାକେ ଏଥିରେ ଦେଇଦେଲି, ଗୋଟେ ବାଉଲରେ ରଖିଦେଇଥିଲି। ଆଉ ଚିନି ଦେଇଦେଲେ ଚିନିଟା ଫେର୍ ପାଏନ୍ ହେଇଯାଏସି ବେଲେ ତାକେ ଫେର୍ ଶୁଖାବାର୍ ଲାଗି ପଡ଼ବା। ଆଉ ଚିନି ଦେଇଦେଲେ ତାର କଲର୍ଟା ଚେଞ୍ଜ ହେଇଯାଏସି। ଦେଖୁନ୍, ଗାଜର ଲାଲ ଦିଶଛି। ଆଉ ଚିନି ଯେତ୍କି ଶୁଖବା, ଗାଜର୍ ହଲୁଆର କଲର୍ ସେତ୍କି ଚେଞ୍ଜ ହେଇକିରି ଆଉ ଟିକେ ଟିକେ ଲାଲ ଦିଶବା। ଆଉ ଭଲ୍ ଜିନିଷ୍ ବନାବାର୍ ଲାଗି ହେଲେ ତ ଟିକେ ଟାଇମ୍ ଦେବାର୍ ଲାଗି ପଡ଼ବା। ଆଉ ଗାଜର୍ ହଲୁଆ ଟିକେ ଟାଇମ୍ ଲାଗ୍ସି। ଆଉ ସେଥିରେ ନୁନ୍ ଦେଲି ମୁଇଁ ଗୋଟେ ଚାମଚର ଚାରି ଭାଗର ଭାଗେ। ହେନ୍ତି ବି ଗାଜର ଥି ଟିକେ ନୁନ୍ ଥିସି, ନୁନିଆ ଅଂଶ ଥିସି, ହେଥିଲାଗି ବେଶୀକିରି ନୁନ୍ ନାଇଁ ଦେବେ, ଏକଦମ ଟିକେ ଦେବେ, ଖାଲି ମିଠାକେ ଧରି ରଖବା ବୋଲି, ବାଲାନ୍ସ କରବା ବୋଲିକିରି। ଆଉ ତାକେ ପୁରା ଫୁଲ୍ ଫ୍ଲେମ୍ରେ, ଇହାଚିନି ଫୁଲ୍ ଫ୍ଲେମ୍ରେ ତାକେ ଫୁଟବାର୍ ଲାଗି ଛାଡ଼ିଦେମି। ତାପରେ ଯେନ୍ ମୁଇଁ ଦରଦରା କରି କୁଟିକି ରଖିଥିଲି ଡ୍ରାଏ ଫ୍ରୁଟ୍ସ, ତାକେ ଦେଇଦେଲି। ଏଇଟା ଇହାଚିନି ଏଥିରେ ଏଇଟା ସିଝବା ଟିକେ। ଆଉ ଯେତେବେଲେ ଗାଜର୍ ହଲୁଆ ଖାଇବେ, ଦାନ୍ତରେ ଲାଗୁଥିବା, ମୁହଁରେ ଲାଗୁଥିବା, ବହୁତ ବଢ଼ିଆ ଲାଗ୍ସି ତାର୍ ଟେଷ୍ଟଟା। ତାପରେ ମୁଇଁ ଏଥିରେ ଅମୁଲ ଦେମି। ଅମୁଲ ମୁଇଁ 5 ଚାମଚ ଦେମି। ଇହାଚିନି ପହିଲା 3 ଚାମଚ ଦେମି, ତାପରେ ପଛେ 2 ଚାମଚ ଦେମି। ଆଉ ଖୁଆ ଜାଗାରେ ମୁଇଁ ଅମୁଲ ଦେଇଛେଁ। ଆଉ ସବୁ ଜାଗାରେ ସମସ୍ତଙ୍କ ଘରେ ସୁବିଧାରେ ମିଲ୍କ ପାଉଡ଼ର ମିଲ୍ବା, ଯେନ୍ସି ବି ହଉ ମିଲ୍କ ପାଉଡ଼ର ଦେଇପାରବେ ଅମୁଲ ଜାଗାରେ। ଖୁଆଟା ସହଜେ ନାଇଁ ମିଲେ ସବୁ ଜାଗାରେ, ତ ଏଇଟା ଟେଷ୍ଟ ବି ବହୁତ ଭଲ୍ ଲାଗ୍ସି। ତ ମୁଇଁ ଅମୁଲ ଦେଇଛେଁ ଆଉ ତାକେ ଭଲ ଭାବେ ମିଶେଇଦେଲି। ତାପରେ ଇଲାଚି ଗୁଣ୍ଡ ମୁଇଁ ଦେଇଦେଲି। ଇଲାଚି ଯେନ୍ ନେଇଥିଲି, ତାକେ ଗୁଣ୍ଡ କରିକି ରଖିଥିଲି, ସେଟା ଦେଇଦେଲି। ଇଲାଚି ଦେଲେ ତାର ଫ୍ଲେଭରଟା ବହୁତ ଭଲ ଆଏସି। ସବୁ ମିଠାରେ ଇଲାଚିର ଫ୍ଲେଭର ହିଁ ଭଲ ଲାଗ୍ସି। ତ ଆଉ ତାକେ ଭଲ ଭାବେ ମିଶେଇଦେମି, ଭଲ କରି ଶୁଖବାର୍ ତକ୍ ଆଉ ଅମୁଲଟା ଭଲ ଭାବେ ମିଶବାର୍ ତକ୍। ଆଉ ଇଲାଚିଟା ବି ଭଲ କରି ବାସ୍ନା ଆସି ଟିକେ ରାନ୍ଧି ହେଲେ। ଫେର୍ 2 ଚାମଚ ମୁଇଁ ଦେଖୁନ୍ ଅମୁଲ ଦେଇଦେଲି ଆଉ ତାକେ ଭଲ ଭାବେ ମିଶେଇଦେମି। ଆଉ ଦେଖୁନ୍, ସବୁ ଶୁଖା ହେଇଗଲାନ ଏଥର। ଆଉ ଏହାଚିନି ମୁଇଁ ଗ୍ୟାସ୍ର ଫ୍ଲେମ୍କେ କମ୍ କରିଦେଇଛେଁ, ସିମ୍ କରିଦେଇଛେଁ, ଆମେ କରୁଛେଁ। ଆଉ ଏଇଟା ରେଡ଼ି ହେଇଗଲାନ। ଏଥର ଗ୍ୟାସ୍ର ଫ୍ଲେମ୍କେ ମୁଇଁ ବନ୍ଦ କରିଦେମି। ରେଡ଼ି ହେଇଗଲା ଆମର ଗାଜର୍ ହଲୁଆ। ତାକେ ଏଥର ମୁଇଁ ଗୋଟେ ବାଉଲରେ ବାହାର କରିଦେମି। ଆଉ ଡ୍ରାଏ ଫ୍ରୁଟ୍ସରେ ମୁଇଁ ସଜେଇ ଦଉଛେଁ। ମୁଇଁ କାଜୁ ଆଉ ବାଦାମ ଦେଇଛେଁ। ଆପଣମାନେ କେନ୍ ଡ୍ରାଏ ଫ୍ରୁଟ୍ସ ସଜାବେ, ସେଟା ନିଜର ଇଚ୍ଛା ଅନୁସାରେ ସଜାବେ, କିନ୍ତୁ ଏଥିରେ ବେଶୀକରି କାଜୁ ଆଉ ବାଦାମ ପଡ଼୍ସି। ଦେଖୁନ୍, ରେଡ଼ି ହେଇଗଲା ଗାଜର୍ ହଲୁଆ, ଦାନେଦାର, ପୁରା ଏକଦମ ଟେଷ୍ଟି। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକି ଜଣାବେ। ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍ଟେ କରିବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସେମାନେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଲେ ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍ ଅପସନ୍କେ ଦବେଇ ଦେବେ। ଆଉ ଯଦି ଭଲ ଲାଗଲା ବେଲେ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଭିତରେ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ। ନମସ୍କାର।